ଜୈବିକ ଉପାୟରେ ଚାଷ କରି ବେଶ୍ ସଫଳତା ପାଇଛନ୍ତି ସମ୍ବଲପୁର କୁଚିଣ୍ଡାର ଚାଷୀ। କୁଚିଣ୍ଡା ଉପଖଣ୍ଡରେ ଚିନାବାଦାମ ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରି ଆଦିବାସୀମାନେ ରୋଜଗାରର ନୂଆ ବାଟ ପାଇଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ବିହନ, ଜୈବିକ ସାର ଯୋଗାଇବା ସହିତ ଉନ୍ନତ ଚାଷ ପ୍ରଣାଳୀ ଯୋଗାଇ ଦିଆଯାଇଥିଲା। ଦେଖନ୍ତୁ ଆମର ଏହି ରିପୋର୍ଟ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକରେ ଜୈବିକ ଉପାୟରେ ହୋଇଥିଲା ଚିନାବାଦାମ ଚାଷ। କୁଲାଙ୍ଗଜୋର, ଅର୍ଡାବାହାଲ, ବାଉରିଗୋଡ଼ା, ଟିକିଲିପଡ଼ା, ସିରିଡ଼, ସାଲୋହି, ଦହମୁଣ୍ଡା ଆଦି ଅଞ୍ଚଳରେ ଗରିବ ଆଦିବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏବେ ବାଦାମ ଅମଳ କରୁଛନ୍ତି। ଫସଲ ଭଲ ହୋଇଛି, ଭଲ ରୋଜଗାର ଆଶା ରଖିଛନ୍ତି ଚାଷୀ।
ITDA ତରଫରୁ ମଞ୍ଜି ମିଳିଥିଲା, ବାଦାମ ମଞ୍ଜି। ସେଥିରେ ଅଧା ଏକର ଜମିରେ ଚାଷ କରି ଜୈବିକ ସାର ଦେଇଥିଲେ, ଲିମ୍ପି ରୁଆ, ଆଉ ସେଥିରେ ଚାଷ କରି ଆମେ ଭଲ ହେଇଛି, ଅମଳ ହେଇସାରିଲାନି ଆଉ ବଜାରରେ ବିକ୍ରି କରୁଛୁ।
ଚାଷ କରିକିରି ଆମେ ଏଖେନ୍ ତୋଲି ସାରିଲୁନ ବାଦାମ, ଯେନ୍ଟାକି ବଜାର ମାର୍କେଟ ଏଖେନ୍ 60 ଟଙ୍କା କେଜି ଚାଲୁଛେ। ତ ବଜାର ମାର୍କେଟରେ ଆମେ ବିକିକିରି ଯେତେ ଆମେ ଚାଷ କରିଥିଲୁ ତା ଡବଲ୍, ମାନେ ଯେନ୍ ଖର୍ଚ୍ଚା କରିଥିଲୁ ତା ଡବଲ୍ ପ୍ରଫିଟ୍ ପାଇକିରି ଲକଡାଉନରେ ଆମେ ବହୁତ ମାନେ ଲାଭଦାୟକ ହେଇଛୁ।
କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନରେ 150 ଏକର ଜମିରେ ପରୀକ୍ଷାମୂଳକ ଭାବେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ ଚାଷ କରାଯାଇଥିଲା। ଚିନାବାଦାମ ଚାଷ କରିବା ପାଇଁ ପ୍ରତ୍ୟେକଙ୍କୁ 20 କେଜି ଲେଖାଏଁ ବିହନ ମାଗଣାରେ ଯୋଗାଇ ଦିଆଯାଇ ସେମାନଙ୍କୁ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲା।
ITDA ଯେହେତୁ ବିହନ ଦେଇଛେ, ଆଉ ଏଇଟା ଲୋକ ଏଥିରେ ଆମର ବେଶୀ ସାର ଖତ କିଛି ହେନ୍ତା ନି ଲାଗ୍ବାର୍। ବର୍ଷା ଦିନିଆ ଯୋଗେଇ ଦେଲେ ବି ତାର୍ ମାନେ କୃଷି କୃଷାକରେ ତାର ଓକେ ହେଇଯାଉଛେ, ଆଉ ଲୋକ ମାନେ ଅତି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହେଉଛନ୍।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଛି ପ୍ରାଇମେରୀ ଗେଦର୍ସ ଯେଉଁ ଅଛନ୍ତି ଗାଁ ଗହଳିରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର, ତାଙ୍କର ପାଖକୁ ଯେମିତି ଉଚିତ ମୂଲ୍ୟ ସେମାନେ ପାଇପାରିବେ, ସେଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆମେ ନେଉଛୁ।
ଆଦିବାସୀଙ୍କୁ କିପରି ସ୍ୱାବଲମ୍ବୀ କରାଯିବ ଏବଂ ସେମାନେ କିପରି ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛି ITDA। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।